ବଲାଙ୍ଗୀର ମାଟିର ସନ୍ତାନ ରିତିକ ଭାରଦ୍ୱାଜ ଷଡ଼ଙ୍ଗୀ କ୍ଲାର୍ଟ ପରୀକ୍ଷାରେ ବଲାଙ୍ଗୀର ମାଟି ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହୋଇଥିବା ଲ ଆଡମିସନ ଟେଷ୍ଟ 2020ର ଗତ 5 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ରିତିକ ଭାରଦ୍ୱାଜ ଷଡ଼ଙ୍ଗୀ ସର୍ବଭାରତୀୟ ସ୍ତରରେ 86.75 ମାର୍କ ରଖି 220 ର୍ୟାଙ୍କରେ ଆସି କୃତିତ୍ୱ ଅର୍ଜନ କରିଛନ୍ତି। ତେବେ ଇତିମଧ୍ୟରେ ରାଜସ୍ଥାନର ନ୍ୟାସନାଲ ଲ ୟୁନିଭର୍ସିଟି ଯୋଧପୁରରେ ତାଙ୍କ ଆଡମିସନ ହୋଇସାରିଛି। ତେବେ ତାଙ୍କ ଏତେ ବଡ଼ କୃତିତ୍ୱ ପରେ ତାଙ୍କୁ ତାଙ୍କ ଭବିଷ୍ୟତ ପନ୍ଥା ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ସେ କହିଛନ୍ତି ଯେ ଲିଗାଲ ମ୍ୟାଟର ନେଇ ସମାଜରେ ଜନସାଧାରଣ ଖୁବ୍ ହଇରାଣ ହେଉଥିବା ମୁଁ ଲକ୍ଷ୍ୟ କରିଛି। ଏଣୁ ମୁଁ ମୋର ପାଠପଢ଼ା ସରିବା ପରେ ଏକ ଏନଜିଓ ପ୍ରତିଷ୍ଠା କରି ଗରିବ ତଥା ଆଇନ ଦିଗରେ ଅପହଞ୍ଚ ରହୁଥିବା ଜନସାଧାରଣଙ୍କୁ ସହଯୋଗ କରିବି। ରିତିକ ଭାରଦ୍ୱାଜ ଷଡ଼ଙ୍ଗୀଙ୍କ ପିତା ଏଲ୍ଆଇସିର ଅଭିକର୍ତ୍ତା ଭାବେ କାର୍ଯ୍ୟରତ ସୁଶାନ୍ତ ଷଡ଼ଙ୍ଗୀ ଓ ମାତା ତୃପ୍ତିମୟୀ ଷଡ଼ଙ୍ଗୀ ମଧ୍ୟ ପୁଅର ଭବିଷ୍ୟତ ଉଚ୍ଚଶିକ୍ଷା ପାଇଁ ସମସ୍ତ ପ୍ରକାର ସହଯୋଗ କରିବାକୁ କହିଛନ୍ତି। ଓଡ଼ିଶା ନ୍ୟୁଜ୍ 24 ବ୍ୟୁରୋ, ବଲାଙ୍ଗୀର।